ଜନସଂଖ୍ୟାର ଆବଶ୍ୟକତା ଦୃଷ୍ଟିରୁ ପରିବହନ ବ୍ୟବସ୍ଥା ଯେହେତୁ ପର୍ଯ୍ୟାପ୍ତ ନାହିଁ, ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିବହନ ବ୍ୟବସ୍ଥା, ଯେତିକି ପରିବହନ ବ୍ୟବସ୍ଥା, ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯାହା ଦରକାର, ଆମେ ଯେହେତୁ କରିପାରିନେ। ଆମେ ମେଟ୍ରୋ କରିବାକୁ ଚାହୁଁଥିଲେ, ମେଟ୍ରୋଟା ଯେହେତୁ ଆମର ରହିଯାଇଛି, ତେଣୁ ସାର୍ବଜନୀନ ଭାବେ ଲୋକମାନେ ନିଜ ନିଜ ଗାଡ଼ି ବ୍ୟବହାର କରୁଛନ୍ତି। ହଁ, ପ୍ରଦୂଷଣକୁ ଆମେ ଜଗିବା କଥା, କିନ୍ତୁ କେବଳ କ'ଣ ପ୍ରଦୂଷଣ ଗାଡ଼ି କରିଦେଉଛନ୍ତି? ପ୍ରଦୂଷଣ ପାଇଁ ଅନ୍ୟ ଅନ୍ୟ କାରକ କିଛି ନାହିଁ? ପ୍ରଦୂଷଣ ପାଇଁ ଆମମାନଙ୍କର ଆମେ ପା ପ୍ରତ୍ୟେକ ଘରୁ ପ୍ରଦୂଷଣର କାରକ ଆମେ ସାଜୁଛେ। ପ୍ରତ୍ୟେକ ଘରୁ ଆପଣ ଦେଖିବେ, ଗୋଟେ ସାହି ଭିତରେ ପଶିଯିବେ, ମାନେ କହିଲେ ଲୋକ ଯେଉଁ କହନ୍ତିନି, କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେମାନେ ଯାହା ସବୁ କରୁଛୁ, ଦିଲ୍ଲୀରେ ଅବସ୍ଥା ଆପଣ ଦେଖିଲେ ତ, ସେଦିନ ଅବସ୍ଥା କ'ଣ ହେଲା, ଗୋଟେ ଭିଡ଼ିଓ ଜାରି ହେଉଥିଲା ଯେ ଲୋକ ମାନେ ଓଡ଼ିଶାକୁ ବି ସେମାନେ ଚେତାବନୀ ଦେଲେ ଯେ ଓଡ଼ିଶାରେ ମଧ୍ୟ ସେଭଳି ପରିସ୍ଥିତି, ଆଲର୍ଟ ରହିବା ପାଇଁ। ବିମାନ ବାତିଲ ହେଇଯାଉଛି, ଦେଖାଯାଉନି ରାସ୍ତା। ଏଭଳି ଯେଉଁ ପରିସ୍ଥିତି ଦିଲ୍ଲୀରେ ସୃଷ୍ଟି ହେଇଛି, ଏଇଟା କ'ଣ ଆଜି ଦିନକର କଥା? ଏ ଧୀରେ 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 ହେଇକି ଦିଲ୍ଲୀର ଅବସ୍ଥା ଆଜି ଏତେ ଦୟନୀୟ ସ୍ଥିତିରେ ପହଞ୍ଚିଛି। ତାପରେ ସେପଟେ କହିଲେଣି ଆରାବଳି କଟା ହେବ, ଆରାବଳିରେ ଖଣି ଖନନ ହେବ। ପର୍ଯ୍ୟାପ୍ତ ଗୋଟେ ଷ୍ଟ୍ରେଚ୍ ଅଫ୍ କେତେ ଷ୍ଟେଟ୍କୁ କନେକ୍ଟ କରିକି ସେ ଯେଉଁ ଆରାବଳି ଉପରେ ଶିଳ୍ପପତିଙ୍କର ନଜର। ଓଡ଼ିଶାରେ ମଧ୍ୟ ସେଭଳି ଆଜ୍ଞା ପରିସ୍ଥିତି। ଆମେ ଗୋଟେ ଆମର ସବୁ କ'ଣ କି ଯାହା କରୁଛୁ ଧର୍ମକୁ ଆଖିଠାର ଭଳିଆ। ଆମେ ଇଆଡ଼େ ମା ପାଇଁ ଗଛଟିଏ ସ୍ଲୋଗାନ ଦେଉଛୁ, ସେପଟେ ଜଙ୍ଗଲ କାଟିବାକୁ ଅନୁମତି ଦେଉଛୁ। ହଜାର ହଜାର ଜଙ୍ଗଲ ଗଛ କଟା ହେଲା ଅନୁଗୁଳ ଜିଲ୍ଲାରେ। ହଁ, ଏଇଠି ଆମେ ମା ପାଇଁ ଗୋଟେ ଚାରା ଲଗାଉଛୁ। ଏ ଚାରାଟା ଗଛ ହେବା ପାଇଁ କେତେ ବର୍ଷ ଆଜ୍ଞା ଲାଗିବ? ସେଇ ଯେଉଁ ବିରାଟ ଗଛକୁ ଆମେ କାଟିଲେ, ସେ କେତେ ବର୍ଷର ଭେଜିଟେସନ୍ ଥିଲା, କେତେ ବର୍ଷରେ ବଡ଼ ହେଇକିରି ଥିଲା? ହଁ, ଗୋଟେ ପାହାଡ଼ ଆମେ ଗୁଣ୍ଡ କରିଦେବା। ଆମର ଏବେ ଗନ୍ଧମାର୍ଦ୍ଦନ ଉପରେ ବି ନଜର ଶିଳ୍ପପତିଙ୍କର, ବୁଝିପାରୁଛନ୍ତି ତ? ଆମେ ଧୀରେ ଧୀରେ, ଆପଣ ଯେଉଁ କହୁଥିଲି ଆରାବଳି କଥା, ମାନେ ଥର୍ ମରୁଭୂମି ପ୍ରତ୍ୟେକ ବର୍ଷ କିଛି କିଛି ବାଟ ବଢ଼ି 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 ଯାଉଛି ମରୁଭୂମିଟା, ତାକୁ ସେଇ ଆରାବଳି ପର୍ବତ ଅଟକେଇକି ରଖିଛି, ବୁଝିପାରୁଛନ୍ତି ତ? ତେଣୁ ଆମେ ଯଦି ପ୍ରକୃତିକୁ ନଷ୍ଟ କରିବା, ଆମେ ସମସ୍ତେ ଭୁବନେଶ୍ୱର ଦେଖିଲେ, 99 ମସିହା ବେଳର କଥା ଦେଖନ୍ତୁ, ଏବେର କଥା ଦେଖନ୍ତୁ, ଗଛ କେତେ ଅଛି, ନିର୍ମାଣ କାମ କେଉଁଭଳି ଭାବେ ଚାଲିଛି, ବେଲଗାମ ଭାବରେ କେମିତି ରାସ୍ତାଘାଟରେ ଯେଉଁଭଳି ଭାବରେ ନେଉଛନ୍ତି, ଆପଣ ଦେଖୁଥିବେ, ବାଲି ଡଷ୍ଟ ଯେଉଁ ନେଉଛନ୍ତି ଆପଣ ଦେଖିଥିବେ। ଆପଣ ରବୀନ୍ଦ୍ର ମଣ୍ଡପ ଜାଗା, ରବୀନ୍ଦ୍ର ମଣ୍ଡପ ଜାଗାରେ ସେଇଠି 329 ହେଉଛି AQI, air quality index 329ରେ ପହଞ୍ଚିଲାଣି ରବୀନ୍ଦ୍ର ମଣ୍ଡପରେ। ଆଉ କେଉଁ ଅଞ୍ଚଳ କଥା କ'ଣ କହିବା? ଅନୁଗୁଳ କଥା ତ ଛାଡ଼, ତାଲଚେର କଥା ତ ଛାଡ଼। ଆମେ ଧୀରେ ଧୀରେ କେବଳ ଗାଡ଼ି ପାଇଁ ଆଜ୍ଞା ଯେଉଁ ଆମେ ଗାଡ଼ିକୁ ଆମ ହାତରେ ଅଧିକାର ଅଛି, ଆମେ ଜୋରିମାନା କରିଦେଉଛୁ, କିନ୍ତୁ ଅନ୍ୟାନ୍ୟ କାରକ, ଅନ୍ୟାନ୍ୟ ନିଷ୍ପତ୍ତି ଗୁଡ଼ିକୁ ଆମେ ନଜରଅନ୍ଦାଜ କରିଦେଉଛୁ। ଆମକୁ ସଚେତନ ହେବାକୁ ପଡ଼ିବ, ବେଳ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ, ପ୍ରକୃତିର ସୁରକ୍ଷା କରିବାକୁ ପଡ଼ିବ। ଶିଳ୍ପାୟନ ନାଁରେ ବା ବିକାଶ ନାଁରେ ଯେଉଁ ପରିବେଶକୁ ନଷ୍ଟ କରିବାରେ ଆମେ ଗୋଟେ ପ୍ରକ୍ରିୟା ଭିତରେ ଅଛୁ। ଆମେ ତ ବଞ୍ଚିକରି ଆମ ସମୟ ସରି ସରି ଆସିଲାଣି। ଆମେ କେବେ ଯିବା, ଆମ ସମୟ ଯାହା ହେଲେ ବି ଆଉ କିଛି ବର୍ଷ, କିନ୍ତୁ ଆମ ପର ପିଢ଼ିଙ୍କ ପାଇଁ ଆମେ ଅଭିଶାପ ଛାଡ଼ିକି ଯାଉଛୁ। ତାଙ୍କ ଜୀବନଟା ଅଭିଶପ୍ତ ହେଇଯିବ।
ଆଜି ବି ବାଡ଼ିରୁ ମନ ଇଚ୍ଛା ଗଛ କାଟି ଦେଉଛନ୍ତି, ଯାହାକି ସରକାରଙ୍କ ନିୟମ ରହିଛି, ସରକାରଙ୍କର ପରମିସନରେ ଗଛ କଟା ହେବା କଥା। ଆଜି ବି ବେଧଡ଼କ ଚାଲିଛି, ଆଉ ବେଧଡ଼କ ମାନେ ଚୋରା କାଠ ମିଲ୍ ମଧ୍ୟ ଚାଲିଛି।
ଭାଇ, କହିଲି କହିଲି ପରା, ଚାରାଟିଏ ଲଗା ହେଉଛି ମାଆଙ୍କ ପାଇଁ, କିନ୍ତୁ ଶିଳ୍ପପତିଙ୍କ ପାଇଁ ବା କାଠ ଚୋରଙ୍କ ପାଇଁ ହଜାର ହଜାର ମାନେ ଗଛ ବି କାଟି ଦିଆଯାଉଛି, ପୁରୁଣା ଗଛ।
ତାକୁ କିଏ ଅଟକେଇବ?
ଏ ହିପୋକ୍ରାସି କାହିଁକି? ଏ ହିପୋକ୍ରାସି ବନ୍ଦ ହଉ, ପ୍ରକୃତିର ସୁରକ୍ଷା ହଉ। ଆପଣ ଚାରା ଆଗ ରୋପଣ କରନ୍ତୁ, ଜଙ୍ଗଲ କାଟିବା ଦରକାର ନାହିଁ। ଏବେ ଶିଳ୍ପ କରିବେ, ବ୍ୟାରେନ୍ ଲ୍ୟାଣ୍ଡରେ କରନ୍ତୁ, ଯେଉଁ ଜାଗାରେ ଜଙ୍ଗଲ ନାହିଁ ସେ ଜାଗାରେ କରନ୍ତୁ। ତେଣୁ ଆମେ ସବୁ କଥା କେବଳ ବିକାଶ ନାଁରେ, ବିକାଶର ଦ୍ୱାହି ଦେଇକିରି ଆମେ ବିନାଶ କରିବା ମାନସିକତା ରହୁଛୁ। ଏଥିରୁ ଆମେ ସମସ୍ତେ କ୍ଷାନ୍ତ ହେବା ଦରକାର। ବଡ଼ ହେବେ କିଛି ଶିଳ୍ପପତି, ବଡ଼ ହେବେ କିଛି ବ୍ୟବସାୟୀ, ସେମାନଙ୍କର ଧନ ସମ୍ପତ୍ତି ବଢ଼ିବ, ସେମାନେ ସୁଖ ସୁବିଧା ପାଇ ଲଣ୍ଡନ ପଳେଇବେ, ବିଦେଶରେ ଯାଉନୁ କିଛି ଡକାୟତ ଚୋର ଯାଇକି ଯେମିତି ଅଛନ୍ତି ସେମାନେ, ଯେଉଁମାନେ ଶିଳ୍ପପତିମାନେ 10 ବର୍ଷରେ ଆମକୁ କାଙ୍ଗାଳ କରିକି ସେମାନେ ପଳେଇବେ ଦିଲ୍ଲୀ, ସେମାନେ ବିଦେଶରେ ରହିବେ, ଆମରି ଲୋକ ଏଇଠି କଷ୍ଟ ଭୋଗିବେ।
ତେଣୁ ଆମେ ଏ ମାନସିକତାର ବିରତ ରହିବା ଦରକାର। ଲୋକମାନେ ବି ସଚେତନ ହେବା ଦରକାର। ପ୍ରକୃତିର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ, ପ୍ରଦୂଷଣ ମୁକ୍ତ ସମାଜ ପାଇଁ ସମସ୍ତେ ସଚେତନ ହେବା ଦରକାର। ଆମେ ଅଯଥା ଗାଡ଼ି ବ୍ୟବହାର କରିବା ନାହିଁ, ସାଇକେଲ ଚଲାଇବା ବି ଶିଖିବା, ଯଥା ସମ୍ଭବ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା। ଆମର ବି କଣ୍ଟ୍ରିବ୍ୟୁସନ୍ ସୋସିଆଲ ମଣିଷ ହିସାବରେ କିଛି କରିବାର ଆବଶ୍ୟକତା ଅଛି। ଯେତେ ସମ୍ଭବ ଖାଲି ଜାଗାରେ ଗଛ ଲଗାଇବା, ଚାରା ଲଗାଇବା, ଗଛ କାଟିବା ନାହିଁ। ଯେଉଁଠି ଗଛ କାଟିବାର ହେଉଛି, ଚାଲନ୍ତୁ ସମସ୍ତେ ଗୋଟେ ସ୍ୱରରେ ବିରୋଧ କରିବା। ପୁଣି ଗୋଟେ ଚିପକୋ ଆନ୍ଦୋଳନ ଆବଶ୍ୟକତା ଅଛି ଏବେ।
ସାର୍, ଏଇ ପ୍ରଦୂଷଣକୁ ଦେଖିଲେ ଯଦି ଆମେ ଗାଡ଼ି କଥା କହିବା, ଇଭି ଗାଡ଼ି ଆସିଗଲାଣି, ଯିଏକି ପୁରା ପ୍ରଦୂଷଣ ମୁକ୍ତ। କିନ୍ତୁ ଯେତିକି ସବସିଡ଼ି ସରକାର ଦେଉଛନ୍ତି, ଗୋଟେ ଗାଡ଼ିର କଷ୍ଟ ଲକ୍ଷେ 20, ଲକ୍ଷେ 40 ହେଇଯାଉଛି, ଯେଉଁଟାକି ସାଧାରଣ ବ୍ୟକ୍ତି ପାଖରେ କିଣିବା ପାଇଁ ସକ୍ଷମ ନୁହେଁ।
ନାଇଁ, ସରକାର ଦିଅନ୍ତୁ, ସରକାର ଅଧିକ ଦିଅନ୍ତୁ ସବସିଡ଼ି। କାରଣ ଯେତେବେଳେ ଆମେ ପ୍ରଦୂଷଣ କଥା କହୁଛେ, ଗାଡ଼ି ମଟରରୁ ଯାନରୁ କାର୍ବନ ଡାଇଅକ୍ସାଇଡ଼ ଆଉ ଏସବୁ ପ୍ରଦୂଷଣ କରୁଛି ବୋଲି ଆମେ କହୁଛୁ, ଧୂଆଁ ବାହାରିକିରି, ସରକାର ଗୋଟେ ଲଙ୍ଗ ଇନଭେଷ୍ଟମେଣ୍ଟ କରନ୍ତୁ ଭବିଷ୍ୟତ ପାଇଁ। ଏ ଗୋଟେ ରାଜ୍ୟ ସରକାର ସବସିଡ଼ିରେ ଲୋକମାନଙ୍କୁ କିଛି ଇନଭେଷ୍ଟ କରନ୍ତୁ, ଆଉ ଟିକେ ଅଧିକ ପ୍ରୋତ୍ସାହନ ଦିଅନ୍ତୁ, ଯେମିତି ଅଧିକରୁ ଅଧିକ ଲୋକ ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବେ।